ଆଗକୁ ହୋଲି ହେଲେ କୋରୋନା ଭାଇରସ ଯୋଗୁଁ ଏଥର ଫିକା ପଡ଼ିପାରେ ବୋଲି ରଙ୍ଗର ପର୍ବ ହୋଲି। ଏଥର ମାର୍କେଟରେ ପିଚକାରୀଠାରୁ ଆରମ୍ଭ କରି ସବୁ କିଛି ମେକ୍ ଇନ୍ ଇଣ୍ଡିଆ, ଯାହା ଦେଖିବାକୁ ଆକର୍ଷଣୀୟ ମଧ୍ୟ ହେଉଛି। ହେଲେ ଏହା ଗ୍ରାହକଙ୍କ ମଧ୍ୟରେ ଏଥର ହୋଲିକୁ ନେଇ ଦେଖିବାକୁ ମିଳୁନି ସେଭଳି ଉତ୍ସାହ। ଦେଖନ୍ତୁ ଏହି ରିପୋର୍ଟ।
ସାରା ଦେଶରେ ରଙ୍ଗର ପର୍ବ ହୋଲିକୁ ନେଇ ଚାଲିଛି ପ୍ରସ୍ତୁତି। ମାର୍କେଟରେ ହୋଲି ସାମଗ୍ରୀର ଦୋକାନ ମଧ୍ୟ ଖୋଲି ସାରିଲାଣି। ତେବେ ହୋଲିର ରଙ୍ଗ ଏଥର ଟିକିଏ ଫିକା ପଡ଼ିପାରେ। ଏହାର କାରଣ ହେଲା କୋରୋନା ଭାଇରସ। କୋରୋନା କାରଣରୁ ବଜାରରେ ଦେଖିବାକୁ ମିଳୁନି ଚାଇନା ସାମଗ୍ରୀ। ମେଡ୍ ଇନ୍ ଚାଇନା ମାଲ ବିକ୍ରି ହେଉନି। ଚାଇନା ଆଇଟମ୍ ନଥିବାରୁ ଭେରାଇଟି ଅଧିକ ମିଳୁନି। ଭାରତୀୟ ବ୍ରାଣ୍ଡର ହୋଲି ସାମଗ୍ରୀର ମୂଲ୍ୟ ଅଧିକ ରହିଛି।
इतनी रौनक इस बार नहीं लग रही। अब बच्चों के लिए पिचकारी मैंने ली है, हम कुछ और वैरायटीज़ देखना चाहते पर दुकानदार ने कहा कि इस बार साहब उतना माल नहीं आया जितना हर साल आता।
कोरोना वायरस की वजह से दिल में इतना खौफ है कि वहाँ का सामान छूते ही नहीं बन रहा है, इसलिए हम लोग सब इंडियन पिचकारी लेके बच्चों का त्यौहार मनाएंगे।
सामान की पिछले बार की अपेक्षा 20, 30, 40% की डिमांड हुई।
ଦୋକାନୀଙ୍କ ଅନୁସାରେ ଲୋକେ ଏଥର ଭାରତୀୟ ବ୍ରାଣ୍ଡର ଜିନିଷକୁ ଅଧିକ ପସନ୍ଦ କରୁଛନ୍ତି। ଖାସ୍ କରି ଶୁଖିଲା, ହର୍ବାଲ ଆଉ ଜୈବିକ ରଙ୍ଗ ଅଧିକ କିଣୁଛନ୍ତି। କୋରୋନା ଯୋଗୁଁ ଲୋକେ ଏଥର ପାଣି ରଙ୍ଗଠାରୁ ଦୂରରେ ରହିବାକୁ ସ୍ଥିର କରିଛନ୍ତି।
पिचकारी आ नहीं पा रही है, इसलिए अब जो है पीतल की पिचकारी की प्रचलन ज़्यादा बढ़ गई है।
पूरा देश जहाँ जहाँ होली मनाई जाती है वहाँ चाइनीज सामान नहीं खरीदे जा रहे हैं।
ହୋଲି ଦେଶର କିଛି ବଡ଼ ପର୍ବ ମଧ୍ୟରୁ ଅନ୍ୟତମ। ଚଳିତ ବର୍ଷ ମଧ୍ୟ ହୋଲି ପାଳନକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ କୋରୋନା ଭାଇରସ ଯୋଗୁଁ ଏହା ପୂର୍ବାପେକ୍ଷା ଟିକିଏ ଫିକା ପଡ଼ିପାରେ। Bureau report, news 18 Odia.